ପାରୁନାହିଁ। ଦୁଃଖ ଅଛି ଟିକେ, ଏବେ 3-4 ଦିନ ହେଲାଣି ଟିକେ ଦୁଃଖ ଅଛି ମୋ ଜୀବନରେ।
ଆଚ୍ଛା, ଆମେ କହିପାରିବୁ କି ଜଗବନ୍ଧୁ ପୁଣି କଷ୍ଟ ଦଉଛନ୍ତି କି?
ନାଇଁ।
ଆଉ ପୁଣି ଦୁଃଖ
ମୁଁ ତାକୁ ମିଡ଼ିଆକୁ ଆଣିବାକୁ ଚାହୁଁନି। ସେ ଯେଉଁଠି ରହିବା କଥା ସେଇଠି ସେ ଅଛନ୍ତି, ସେ ଭଲରେ ବି ଥାଆନ୍ତୁ।
ଆଚ୍ଛା।
ଯେତେବେଳେ ଏଇନା ସିନା ବୟସ ଅଛି ଖଟେଇ ଖାଉଛି, ଯେତେବେଳେ ବୟସ ଚାଲିଯିବ, ବୃଦ୍ଧାବସ୍ଥା, ସେତେବେଳେ ପୁଣି କ'ଣ କରିବ ଏକା?
ସେତେବେଳେ ଭାଇ ଅଛି, ସୁବିଧା ବି ଅଛି। ଆଜିକାଲି ସରକାର ସବୁ ସୁବିଧା କଲାଣି, ଆଶ୍ରମ କଲାଣି, ଆଉ ବୃଦ୍ଧାଶ୍ରମ ହଉ ପଛେ ଯାଇକି ଲୋକମାନେ ସେଠି ରହୁଛନ୍ତି। ସଂସାର ପିଲା ମାନେ ବୋହୂ ପୁଅ ଥାଇକି ବି ତଥାପି ତାକୁ ନେଇକି ଛାଡ଼ି ଦେଉଛନ୍ତି, ସେବା କରିପାରୁନାହାନ୍ତି। ମୁଁ ଏମିତି ଯେଉଁ ଜାଗା ଅବିକା ମୋ ହାତ ଗୋଡ଼ ଚାଲୁଛି, ମୁଁ ସେଇ ଜାଗା ଖଟିବି, ଖାଇବି। ଯେତେବେଳେ ବୟସ କମିଗଲା ପଛେ ଯାଇକି ସେ ବୃଦ୍ଧାଶ୍ରମ ପଛେ ରହିବି, ହେଲେ କାହା ପାଖେ ବୋଝ ହେଇକି ରହିବିନି।
ତାହେଲେ ଆପଣ କୋଉଠି ନା କୋଉଠି ମନସ୍ଥ କରିଛନ୍ତି, ବୟସ ପ୍ରାପ୍ତ ହେଲେ ମୁଁ ବୃଦ୍ଧାଶ୍ରମରେ ଯାଇ ରହିବି ବୋଲି?
ସିଓର।
କାହିଁ ସେ ସମୟରେ ଆପଣଙ୍କର ଜଗବନ୍ଧୁ ଆପଣ ହାତ ଛାଡ଼ିଦେବେ ଭାବୁଛନ୍ତି?
ନାଇଁ, ହାତ ଛାଡ଼ିବେନି ତ ବିଶ୍ୱାସ ନାହିଁ। ତଥାପି କ'ଣ ଅସୁବିଧା ହେଲା କି କ'ଣ ସେଇଟା ତ କହିହେବନି ନା।
ତ ଆମେ କହିପାରିବା ଆପଣ ଭଲ ପାଇବା ଉପରେ ସେତିକି ଭରସା ବିଶ୍ୱାସ ନାହିଁ ଯେ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଗବନ୍ଧୁ ଆପଣ ହାତ ଧରିବେ?
ହାତ ଧରିବେ କି ନ ଧରିବେ ମୁଁ ସେଇଟା କହିପାରିବି? ଯେତେ ଦୁଃଖ ଶୁଣିକି ଯେତେବେଳେ ମୋ ପାଖକୁ ସେ ଆସିଲା, ମାନେ ଏତେ ସୋଦା ଗାଡ଼ି, ତଥାପି କହିଛି, କେତେ କେତେ କଥା କହିଛି, ତଥାପି ରାଗ ଅଭିମାନ କରିକି ଆସିଲେ। ବୁଝାବୁଝି ବି ଅବିକା ବି କରୁଛନ୍ତି। ଆଉ ଭବିଷ୍ୟତରେ ସେ ବି ଆଜି ବି ବୟସ ଅଛି, କାଲି ସକାଳେ ବି ବୁଢ଼ା ହେବେ, ଆଉ କ'ଣ ସେମାନେ ଆସିପାରିବେ ନା? ମୁଁ ବି ସେ ଘରେ ଯାଇକି ରହିପାରିବି? ଯେଉଁଠୁ ହେଲେ ଶାଶୁଘର ସେଇଠି, ତାଙ୍କ ଘର ବି ସେଇଠି, ମୁଁ କ'ଣ ସେଇଠି ଯାଇକି ରହିପାରିବି? ନିଜକୁ ଗୋଟେ ଖରାପ ଲାଗିବ।
ତାହେଲେ ଆପଣ ଭାବି ସାରିଛନ୍ତି, ଗୋଟେ ମନସ୍ଥ କରିସାରିଛନ୍ତି ବୃଦ୍ଧାଶ୍ରମରେ ରହିବେ?
ମୁଁ ରହିବି। ଅବିକା ଯେଉଁ ଜାଗା ବୟସ ଅଛି ସେଇ ଜାଗା ଖଟିବି। ବୟସ ଯେତେବେଳେ ସରିଯିବ, ସବୁବେଳେ ତ ଏଇ ବୟସ ରହିବନି ନା, ଦିନେ ନା ଦିନେ ମାଟି ମିଶିବ। ମୁଁ ସେତେବେଳେ ବୃଦ୍ଧାଶ୍ରମ ଯାଇକି ରହିବି, ହେଲେ ଆଉ କାହା ପାଖରେ ବୋଝ ହେଇକି ରହିବିନି।
ପାଠ ପଢ଼ୁନଥିଲେ?
ନା, ପାଠରେ ଏତେ ଧ୍ୟାନ ନଥିଲା ଆଉ।
ଧାନଟା କୋଉଠି ଥିଲା?
ହଁ, ଏବେ ସବୁ ଠିକ୍ଠାକ୍ ଅଛନ୍ତି। ଅସୁବିଧା ସୁବିଧାରେ ବି ସେ ସାହାଯ୍ୟ କରୁଛନ୍ତି। ସେ ତାଙ୍କ ଜାଗାରେ ଅଛନ୍ତି, ମୁଁ ମୋ ଜାଗାରେ ଅଛି।